ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ସ୍ମଲ ୟୁଟ୍ରସ୍। ବହୁତ ଜଣ କପଲ ମାନଙ୍କ ମନରେ ଏହି ସନ୍ଦେହ ଆସିଥାଏ କି କଣ ଏଇ ସ୍ମଲ ୟୁଟ୍ରସ ରେ ସେମାନେ ବେବି କନସିଭ କରିପାରିବେ ବା ସେମାନଙ୍କର ଗର୍ଭଧାରଣ ହେଇପାରିବ? ଯଦି ବି କୌଣସି କାରଣରୁ ସେମାନଙ୍କର ଗର୍ଭଧାରଣ ହେଇଗଲା, କଣ ସେହି ଗର୍ଭଧାରଣକୁ ସେମାନେ 9 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ? ସମସ୍ତଙ୍କ ମନରେ ଏହି ଡାଉଟ ଟି ଥାଏ। ତ ଆଜିର ଭିଡିଓରେ ମୁଁ ଆପଣମାନଙ୍କର ଡାଉଟ କ୍ଲିୟର କରିବି କି ସ୍ମଲ ୟୁଟ୍ରସ୍ କଣ ହେଇଥାଏ, କଣ ଲକ୍ଷଣରୁ ଏହା ହେଇଥାଏ ଏବଂ ଏହାର ଟ୍ରିଟମେଣ୍ଟ କଣ। ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଏହା ବହୁତ ହି ଜରୁରୀ। ଯଦି ଆପଣ ସ୍ମଲ ୟୁଟ୍ରସ୍ ସମସ୍ୟା ଦେଇ ଗତି କରୁଥିବେ, ତାହେଲେ ମୋର ଏଇ କିଛିଟା ରୁଲକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ସ୍ମଲ ୟୁଟ୍ରସ୍ ଜନିତ ସମସ୍ୟା ଆପଣଙ୍କ ଲାଇଫରୁ ଦୂରେଇ ଯିବ ବା ଆପଣଙ୍କର ୟୁଟ୍ରସ ର ସାଇଜ ପୁଣି ନର୍ମାଲ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ମୁଁ ଆପଣଙ୍କ ଡାଉଟ ଟିକୁ କ୍ଲିୟର କରିବାକୁ ଚାହୁଁଛି କି ସ୍ମଲ ୟୁଟ୍ରସ୍ ଗୋଟେ ରୋଗ ନୁହଁ। ଆଜ୍ଞା ହଁ, ସ୍ମଲ ୟୁଟ୍ରସ୍ ଗୋଟେ ରୋଗ ନୁହଁ। ଇଏ କିଛିଟା ଲକ୍ଷଣରୁ ଏହାର ସାଇଜ ସ୍ମଲ ହେଇଯାଇଥାଏ, କିଛିଟା କାରଣରୁ ଏହାର ସାଇଜ ସ୍ମଲ ହେଇଯାଇଥାଏ। ତ ସେଇ କାରଣକୁ ଯଦି ଆପଣମାନେ ଟ୍ରିଟ କରିବେ, ତାହେଲେ ଆପଣଙ୍କର ୟୁଟ୍ରସ୍ ସାଇଜ ଅଧିକ କେସରେ ଦେଖିବାକୁ ମିଳିଛି ପୁଣି ଥରେ ନର୍ମାଲ କଣ୍ଡିସନକୁ ଆସିଯାଇଥାଏ। ତେବେ ସର୍ବପ୍ରଥମେ ଆପଣଙ୍କୁ ଜାଣି ରଖିବା ଦରକାର କି ୟୁଟ୍ରସ ର ନର୍ମାଲ ସାଇଜ କଣ ହେଇଥାଏ। ଯେତେବେଳେ ଗୋଟେ ନାରୀଟି ପିରିୟଡ ଷ୍ଟାର୍ଟ ହେଇଥାଏ, ପିରିୟଡ ଷ୍ଟାର୍ଟ ହବାରୁ ନେଇକିରି ମେନୋପଜ ପର୍ଯ୍ୟନ୍ତ, ମାନେ ପିରିୟଡ ଯେତେବେଳେ ଗୋଟେ ନାରୀର ବନ୍ଦ ହବାକୁ ବସିଥାଏ, ସେହି ସମୟଟିକୁ କୁହାଯାଇଥାଏ ରିପ୍ରଡକ୍ଟିଭ ଲାଇଫ। ଏହି ସମୟରେ ଗୋଟେ ନାରୀର ୟୁଟ୍ରସ ର ସାଇଜ ସାଧାରଣତଃ ତାର ଲେନ୍ଥ ଯଦି ଆମେ ହିସାବ କରିବା, ତାହେଲେ 7 ସେଣ୍ଟିମିଟରରୁ 7.5 ସେଣ୍ଟିମିଟର ମଧ୍ୟରେ ଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। କିନ୍ତୁ ଯଦି ଏହାର ସାଇଜ 5ରୁ 4.5 ସେଣ୍ଟିମିଟର ବି କମ ରହିଲା, ତାହେଲେ ଏଇ କଣ୍ଡିସନକୁ କୁହାଯାଇଥାଏ ସ୍ମଲ ୟୁଟ୍ରସ୍, ଯୋଉଟା କି କୁହାଯାଇଥାଏ ହାଇପୋପ୍ଲାଷ୍ଟିକ ୟୁଟ୍ରସ୍। ଏଇ କଣ୍ଡିସନ କଣ ପାଇଁ ହେଇଥାଏ, କୋଉ କୋଉ ଲକ୍ଷଣରୁ ହେଇଥାଏ? ଏଇ ଯୋଉ ସ୍ମଲ ସାଇଜ ୟୁଟ୍ରସ୍ ସାଧାରଣତଃ ଗୋଟେ ହରମୋନ ଉପରେ ଡିପେଣ୍ଡ କରିଥାଏ, ସେଟା ହଉଛି ଏଷ୍ଟ୍ରୋଜେନ ହରମୋନ। ଯଦି ନାରୀର ଶରୀରରେ ଏଷ୍ଟ୍ରୋଜେନ ହରମୋନର ମାତ୍ରା କମ ହେଇଥାଏ ବା ଏଷ୍ଟ୍ରୋଜେନ ହରମୋନ କମ ରିଲିଜ ହେଇଥାଏ, ସେହି କାରଣରୁ ୟୁଟ୍ରସ ର ସାଇଜ ଛୋଟ ହେଇଯାଇଥାଏ। ଏହା କିଛିଟା କେସରେ ନ୍ୟାଚୁରାଲ ଥାଏ ଆଉ କିଛିଟା କେସରେ ପାଥୋଲୋଜିକାଲ ଥାଏ। ମୁଁ ପ୍ରଥମେ ଆପଣଙ୍କୁ କହିଦେବି କି କିଛିଟା ନ୍ୟାଚୁରାଲ କେସ୍ ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ, ପୁଣି ଥରେ ୟୁଟ୍ରସ ର ସାଇଜ ନର୍ମାଲ ହେଇଯାଇଥାଏ ଯଦି ସ୍ମଲ ଥାଏ, ତ ସେଇ ନ୍ୟାଚୁରାଲ କେସ୍ ଗୁଡିକ କଣ କଣ? ପ୍ରଥମ କେସଟି ହଉଛି ଯଦି ଆପଣ ଗୋଟେ ଝିଅ ଅବସ୍ଥାରେ ଅଛନ୍ତି ବା କିଶୋର ଅବସ୍ଥାରେ ଅଛନ୍ତି, ଯେତେବେଳେ କି ଆପଣଙ୍କର ପିରିୟଡ ହେଇନି, ତ ସେଇ ଅବସ୍ଥାରେ ଯେହେତୁ ନାରୀର ପିରିୟଡ ହେଇନଥାଏ, ଓଭରିରୁ କିଛି ହରମୋନ ରିଲିଜ ହିଁ ହଉନଥାଏ, ତ ସେ ସମୟରେ ନାରୀର ୟୁଟ୍ରସ ର ସାଇଜ ସ୍ମଲ ଥାଏ, ଯୋଉଟା କି ନର୍ମାଲ। ଆଗକୁ ଯାଇ ଯେତେବେଳେ ପିରିୟଡ ଷ୍ଟାର୍ଟ ହେଇଯିବ, ଯେତେବେଳେ ଓଭରିରୁ ହରମୋନ ରିଲିଜ ହବା ଷ୍ଟାର୍ଟ ହେଇଯିବ, ସେତେବେଳେ ୟୁଟ୍ରସ ର ସାଇଜ ପୁଣି ତାର ସାଇଜ କୁ ପଳେଇ ଆସିବ, ନର୍ମାଲ ସାଇଜ ହେଇଯିବ। ଆଉ ଗୋଟେ କେସ୍ ହଉଛି ଲାକ୍ଟେସିଂ ମଦର, ଯୋଉ ମା ମାନେ ବ୍ରେଷ୍ଟ ଫିଡିଂ କରୁଥିବେ, ସେଇ ସମୟରେ ନାରୀ ମାନଙ୍କର ୟୁଟ୍ରସ ର ସାଇଜ ସାଧାରଣତଃ କମ ଦେଖିବାକୁ ମିଳିଥାଏ। ଏହା କଣ ପାଇଁ ହେଇଥାଏ? ଏହା ଏଥିପାଇଁ ହେଇଥାଏ, ଯେତେବେଳେ ଗୋଟେ ମାଟି ବ୍ରେଷ୍ଟ ଫିଡିଂ କରୁଥାଏ, ସେତେବେଳେ ସେଇ ମାର ଶରୀରରୁ ପ୍ରୋଲାକ୍ଟିନ ହରମୋନ ଅଧିକ ମାତ୍ରାରେ ରିଲିଜ ହେଇଥାଏ, ଯୋଉଥିପାଇଁ କି ଏଷ୍ଟ୍ରୋଜେନ ହରମୋନ କମ ମାତ୍ରାରେ ରିଲିଜ ହବାକୁ ମିଳିଥାଏ। ତ ଏଇ ସକାଶେ ସେମାନଙ୍କର ଓଭରିରୁ ଏଷ୍ଟ୍ରୋଜେନ ହରମୋନ କମ ମାତ୍ରାରେ ରିଲିଜ ହଉଛି, ତ ସେଥିପାଇଁ ସେମାନଙ୍କର ୟୁଟ୍ରସ ର ସାଇଜ କମି ଯାଇଥାଏ। ଯେତେବେଳେ ସେମାନେ ବ୍ରେଷ୍ଟ ଫିଡିଂ କରେଇବା ଛାଡି ଦିଅନ୍ତି, ପୁଣି ଥରେ ସେମାନଙ୍କର ଓଭରିରୁ ଠିକ ଟାଇପ ର ହରମୋନ ରିଲିଜ ହେଇଥାଏ ବା ଏଷ୍ଟ୍ରୋଜେନ ହରମୋନ ରିଲିଜ ହେଇଥାଏ ଆଉ ୟୁଟ୍ରସ ଟି ପୁଣି ତାର କଣ୍ଡିସନକୁ ପଳେଇ ଆସିଥାଏ ବା ସାଇଜ କୁ ପଳେଇ ଆସିଥାଏ। ସେହିପରି ଆଉ ଗୋଟେ ନର୍ମାଲ କେସ୍, ନ୍ୟାଚୁରାଲ କେସ୍ ଟି ହଉଛି ଯେତେବେଳେ ଗୋଟେ ନାରୀର ମେନୋପଜ ପୋଜିସନ ଆସିଯାଇଥାଏ। ମେନୋପଜ ପୋଜିସନ କଣ? ସାଧାରଣତଃ ଦେଖିବାକୁ ଗଲେ ଗୋଟେ ନାରୀର 45ରୁ 50 ବର୍ଷ ଭିତରେ ତାର ପିରିୟଡ ଟି ବନ୍ଦ ହବାକୁ ବସିଥାଏ। ସେହି ସମୟରେ ନାରୀର ପିରିୟଡ ଇରେଗୁଲାର ହେଇଥାଏ, କାହିଁକି ନା ଓଭରିର ଫଙ୍କସନ କରିବା କମି ଯାଇଥାଏ ବା ଓଭରିରୁ ଠିକ ମାତ୍ରାରେ ହରମୋନ ରିଲିଜ ହବା ବନ୍ଦ କରିଦେଇଥାଏ। ତ ଏଇ ସମୟରେ ଯେହେତୁ ଓଭରିରୁ ଭଲ ଭାବରେ ହରମୋନ ରିଲିଜ ହଉନଥାଏ, ପିରିୟଡ ବନ୍ଦ ହବାକୁ ବସିଥାଏ, ତ ସେ ସମୟରେ ବି ନାରୀର ୟୁଟ୍ରସ୍ ଶ୍ରିଙ୍କ କରିଯାଇଥାଏ ବା ଛୋଟ ହେଇଯାଇଥାଏ, ଯୋଉଟା କି ନର୍ମାଲ ବୋଲି ଧରାଯାଇଥାଏ। ସେ ସମୟରେ ଗର୍ଭାଶୟର କିଛି ଆବଶ୍ୟକତା ନଥାଏ, କାହିଁକି ନା ସେ ସମୟରେ କୋଉ ନାରୀ ଗର୍ଭଧାରଣର ପ୍ଲାନିଂ କରିନଥାନ୍ତି ଆଉ ସେ ସମୟରେ ସେମାନଙ୍କର ମେନୋପଜ ପରିସ୍ଥିତି ଆସିଯାଇଥାଏ। ଏହା ଥିଲା କିଛିଟା ନ୍ୟାଚୁରାଲ କେସ୍ ଯୋଉଟା କି ନର୍ମାଲ ହେଇଥାଏ ଯୋଉ ସମୟରେ କି ୟୁଟ୍ରସ ର ସାଇଜ ଛୋଟ ଥାଏ। ଆଉ ଯଦି ଏ ସମୟରେ ୟୁଟ୍ରସ ର ସାଇଜ ଛୋଟ ହେଇଥାଏ, ତାହେଲେ ଏହା କୌଣସି ବି ଡରିବାର କାରଣ ନାହିଁ। ପୁଣି କିଛିଟା ପୋଜିସନ ଆସିଗଲେ ବା କିଛିଟା ସମୟ ଆସିଗଲେ ୟୁଟ୍ରସ ର ସାଇଜ ନର୍ମାଲ ହେଇଯାଇଥାଏ, ବା ପୁଣି ଯଦି ଆପଣ ମେନୋପଜ କୁ ପଳେଇ ଆସିଥାନ୍ତି, ସେ ସମୟରେ ୟୁଟ୍ରସ ଅଟୋମେଟିକ ହିଁ ଶ୍ରିଙ୍କ ହେଇଯାଇଥାଏ। ତ ଏଟାକୁ ନର୍ମାଲ ବୋଲି ଧରାଯାଇଥାଏ। ଏବେ ଚାଲନ୍ତୁ ଆଲୋଚନା କରିବା କି କିଛିଟା ପାଥୋଲୋଜିକାଲ କଜ, ମାନେ ଯୋଉଟା କି ଗୋଟେ ସିରିୟସ କଜ ହେଇଥାଏ, ଯୋଉଥିପାଇଁ କି ଆପଣମାନଙ୍କୁ ଧ୍ୟାନ ରଖିବା ନିହାତି ଦରକାର। ଏଇ ସମୟରେ ନାରୀର ୟୁଟ୍ରସ ର ସାଇଜ ଛୋଟ ହବା ବିଲକୁଲ ବି ଭଲ ନୁହଁ। ତ ସେଥିପାଇଁ କିଛିଟା ଟ୍ରିଟମେଣ୍ଟ ଆପଣେଇକି ଯୋଉ କାରଣରୁ ଆପଣଙ୍କର ୟୁଟ୍ରସ ର ସାଇଜ ଛୋଟ ହେଇଛି, ସେଇ କାରଣକୁ ଟ୍ରିଟ କରିକି ଆପଣଙ୍କ ୟୁଟ୍ରସ ସାଇଜ କୁ ନର୍ମାଲ କରାଇ ନବା ନିହାତି ଦରକାର। ପ୍ରଥମ କଜଟି ହେଲା premature ovarian failure. Premature ovarian failure ମାନେ କଣ? ଆପଣଙ୍କର ସମୟ ପୂର୍ବରୁ ଓଭରି ଫଙ୍କସନ କରିବା ବନ୍ଦ କରିଦେଇଥାଏ। ମୁଁ ଆପଣଙ୍କୁ ଯେମିତି କହିଲି, ରିପ୍ରଡକ୍ଟିଭ ଲାଇଫ କୋଉଟା ହେଇଥାଏ? ଯେତେବେଳେ ପିରିୟଡ ଷ୍ଟାର୍ଟ ହେବାରୁ ନେଇକି ପିରିୟଡ ବନ୍ଦ ହବା ପର୍ଯ୍ୟନ୍ତ ବା ମେନୋପଜ ପର୍ଯ୍ୟନ୍ତ, ସେଇ ସମୟଟିକୁ କୁହାଯାଇଥାଏ ରିପ୍ରଡକ୍ଟିଭ ଲାଇଫ। ଏଇ ସମୟରେ ୟୁଟ୍ରସ ର ସାଇଜ ନର୍ମାଲ ରହିବା ନିହାତି ଆବଶ୍ୟକ, ଯଦି ଆପଣ କନସିଭ କରିବା ପାଇଁ ପ୍ଲାନିଂ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କର ସମୟ ପୂର୍ବରୁ ହିଁ ଓଭରିର କଣ୍ଡିସନ ବା ଓଭରିର ଫଙ୍କସନିଂ କରିବା ବନ୍ଦ ହେଇଯାଇଥାଏ, ତ ସେ କେସରେ ବି ସେମାନଙ୍କର ୟୁଟ୍ରସ ର ସାଇଜ ଛୋଟ ହେଇଯାଇଥାଏ। ଏହା କଣ ପାଇଁ ହେଇଥାଏ? ଯେହେତୁ ସମୟ ପୂର୍ବରୁ ଆପଣ ଓଭରି କାମ କରିବା ବନ୍ଦ କରିଦେଇଥାଏ, ଓଭରିରୁ ଏଷ୍ଟ୍ରୋଜେନ ହରମୋନ ରିଲିଜ ହବା ବନ୍ଦ କରିଦେଇଥାଏ। ଏଷ୍ଟ୍ରୋଜେନ ହରମୋନ ପାଇଁ ହିଁ ୟୁଟ୍ରସ ର ସାଇଜ ବଡ ହେଇଥାଏ। ତେଣୁକରି ଯଦି ଓଭରିର କଣ୍ଡିସନ ଠିକ ନ ରହିଲା, ଓଭରି ସମୟ ପୂର୍ବରୁ ଫେଲ ହେଇଗଲା, ଓଭରିରୁ ଏଷ୍ଟ୍ରୋଜେନ ହରମୋନ ରିଲିଜ ନ ହେଲା, ତାହେଲେ ସେ କେସରେ ୟୁଟ୍ରସ ର ସାଇଜ ଛୋଟ ହେଇଯାଇଥାଏ। ଡକ୍ଟର ମାନେ ଏଇ କେସରେ କିଛିଟା ହରମୋନ ଟ୍ରିଟମେଣ୍ଟ ଦେଇଥାନ୍ତି। ପ୍ରଥମେ ସେମାନେ କିଛିଟା ଟ୍ରିଟମେଣ୍ଟ ଦେଇକି ପୁଣି ଥରେ ତାର ସାଇଜକୁ ନର୍ମାଲ କରିଦେଇଥାନ୍ତି, ଯୋଉଟା କି ବହୁତ ହି ନର୍ମାଲ କଥା। ସେହିପରି ଗୋଟେ ଗୋଟେ କେସରେ ଏମିତି ବି ଦେଖିବାକୁ ମିଳିଥାଏ କି ମହିଳାର ଯୋଉ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ ରୁ ବି ଏଷ୍ଟ୍ରୋଜେନ ହରମୋନ ରିଲିଜ ହେଇଥାଏ। କିନ୍ତୁ ଯଦି କୌଣସି କାରଣରୁ ପିଟ୍ୟୁଟାରୀ ଗ୍ଲାଣ୍ଡ ରୁ ବି ହରମୋନ ରିଲିଜ ହବା ବନ୍ଦ କରିଦେଇଥାଏ, କୌଣସି ବି ଷ୍ଟ୍ରେସ ରୁ ହଉ, କୌଣସି ରୋଗର କାରଣରୁ ହଉ, କୌଣସି ମେଡିସିନ ର ସାଇଡ ଇଫେକ୍ଟ ରୁ ହଉ, ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡ ରୁ ଏଷ୍ଟ୍ରୋଜେନ ହରମୋନ ରିଲିଜ ହବା ବନ୍ଦ କରିଦେଇଥାଏ, ସେଇ କଣ୍ଡିସନକୁ କୁହାଯାଇଥାଏ ହାଇପୋ ହାଇପୋ। ଏଇ ହାଇପୋ ହାଇପୋ କଣ୍ଡିସନଟି ବହୁତ ହି ନର୍ମାଲ ହେଇଥାଏ। ଏଥିପାଇଁ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ଡକ୍ଟର ମାନେ ଏହାର ଟ୍ରିଟମେଣ୍ଟ କରିକିରି ପୁଣି ଥରେ ଆପଣଙ୍କର ୟୁଟ୍ରସ ର ସାଇଜ କୁ ନର୍ମାଲ କରିଦେଇଥାନ୍ତି, ଆପଣଙ୍କର ଏଷ୍ଟ୍ରୋଜେନ ଲେବୁଲକୁ ଠିକ କରିଦେଇଥାନ୍ତି। ଏହା ଚିନ୍ତାର କାରଣ ବିଲକୁଲ ବି ନଥାଏ। ସେହିପରି ଆଉ ଏକ କଣ୍ଡିସନ ହେଇଥାଏ ପ୍ରି ମେଚ୍ୟୁର ମେନୋପଜ। ମାନେ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି କି 45ରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ପିରିୟଡ ବନ୍ଦ ହବାକୁ ବସିଥାଏ, ସେଇ ଏଜ ନର୍ମାଲ କୁହାଯାଇଥାଏ। ଆଉ ସେଇ ଏଜରେ ଯଦି ପିରିୟଡ ବନ୍ଦ ହେଲା, ଏଇଟା ହଉଛି ସଠିକ ମେନୋପଜ ସମୟ। କିନ୍ତୁ ଯଦି ଆପଣଙ୍କର ବୟସ 18ରୁ ନେଇକିରି 40 ଭିତରେ ଥିବ ଆଉ ଆପଣଙ୍କର ପିରିୟଡ ବନ୍ଦ ହେଇଯାଇଥିବ, ଯୋଉଟା କି କୁହାଯାଇଥାଏ ପ୍ରି ମେଚ୍ୟୁର ମେନୋପଜ, ଏଇ ସମୟରେ ଯଦି ଆପଣଙ୍କର ପିରିୟଡ ବନ୍ଦ ହେଇଯାଇଥିବ, ତାହେଲେ ଓଭରି ଫଙ୍କସନ କରିବା ବନ୍ଦ କରିଦେଇଥାଏ, ଓଭରିରୁ ଏଗ ରିଲିଜ ହେଇନଥାଏ, ଓଭୁଲେସନ ହେଇନଥାଏ, ତ ସେଇ କଣ୍ଡିସନରେ ବି ଆପଣଙ୍କର ୟୁଟ୍ରସ ର ସାଇଜ ଛୋଟ ହେଇଯାଇଥାଏ। ତେଣୁକରି ଯଦି ଆପଣ ଏମିତି କିଛି ପରିସ୍ଥିତି ଆପଣଙ୍କର ବୟସ ଥିବା ପୂର୍ବରୁ ଫେସ୍ କରୁଛନ୍ତି ବା ଆପଣ ପିରିୟଡ ବନ୍ଦ ହେଇଯାଉଛି, ଆପଣଙ୍କର ବୟସ ଥିବା ପୂର୍ବରୁ ପିରିୟଡ ବନ୍ଦ ହେଇଯାଉଛି, ତାହେଲେ ଏହାର ଟ୍ରିଟମେଣ୍ଟ ଆପଣ ତୁରନ୍ତ ହିଁ ଷ୍ଟାର୍ଟ କରିଦେବା ଦରକାର। ଏହା ଦ୍ୱାରା ଡକ୍ଟର ମାନେ କିଛିଟା ଟ୍ରିଟମେଣ୍ଟ କରେଇଥାନ୍ତି, ପୁଣି ଥରେ ଆପଣଙ୍କର ୟୁଟ୍ରସ ର ସାଇଜକୁ ନର୍ମାଲ କରିଦେଇଥାନ୍ତି। ଆଉ ଏକ କାରଣ ହେଇଥାଏ, ଯୋଉଟା କି ୟୁଟ୍ରସ ର କଣ୍ଡିସନକୁ ଠିକ ନ ରଖିଥିବାର ଏକ ଲକ୍ଷଣ ହେଇଥାଏ, ସେଟା ହଉଛି ଡେଭଲପମେଣ୍ଟ ଏନୋମାଲି। ଏଇ କେସରେ କଣ ହେଇଥାଏ? ଯେତେବେଳେ ଭ୍ରୂଣଟି ୟୁଟ୍ରସ ରେ ବିକାଶ କରିଥାଏ, ସେତେବେଳେ ୟୁଟ୍ରସ ବି ବିକାଶ କରିଥାଏ। ୟୁଟ୍ରସ ଟା ଯେତେବେଳେ ବିକାଶ କରିଥାଏ, ତାର ଦିଟା ହର୍ନ ପରସ୍ପର ସହିତ ମିଶିଥାନ୍ତି ଆଉ ଏକାଠି ହେଲା ପରେ ଭ୍ରୂଣ ବିକାଶ କରିବା ସହିତ ୟୁଟ୍ରସ ବି ଗ୍ରୋଥ କରିଥାଏ। କିନ୍ତୁ ଯଦି ଏଇ କଣ୍ଡିସନ ଥାଏ, ଯୋଉଟା କି MRKH condition, ଯଦି ଏଇ କେସ୍ ଥାଏ, ତାହେଲେ ସେମାନଙ୍କ କେସରେ କଣ ୟୁଟ୍ରସ ର ଫଙ୍କସନ କରିବା, କାମ କରିବା ବନ୍ଦ କରିଦେଇଥାଏ, ଯୋଉଟା କି କୁହାଯାଇଥାଏ ଆବସେଣ୍ଟ ଅଫ ୟୁଟ୍ରସ। ତ ସେ କେସରେ କଣ ହେଇଥାଏ କି କୌଣସି ବି ଟ୍ରିଟମେଣ୍ଟ ଆପଣେଇବାକୁ ଯଦି ଆପଣ ଚାହିଁବେ କି କିଛି ଗୋଟେ ଟ୍ରିଟମେଣ୍ଟ ନେଇକିରି ଆପଣ ୟୁଟ୍ରସ ର କଣ୍ଡିସନକୁ ଠିକ କରିଦେବେ ବା ୟୁଟ୍ରସ କୁ ପୁଣି ଠିକ ପୋଜିସନକୁ ବା ଠିକ ସାଇଜ କୁ ଆଣିଦେବେ, ତ ସେ କେସରେ କରିବା ଇମ୍ପସିବଲ ହେଇଯାଇଥାଏ, ଯେହେତୁ ଦିଟା ହର୍ନ ଆବସେଣ୍ଟ ଥାଏ। ତ ସେ କେସରେ କଣ ହେଇଥାଏ? ଡକ୍ଟର ମାନେ ଆପଣଙ୍କୁ ସରୋଗେସି ଟ୍ରିଟମେଣ୍ଟ ଆପଣେଇବା ପାଇଁ କହିଥାନ୍ତି। ସରୋଗେସି ଟ୍ରିଟମେଣ୍ଟ କଣ ହେଇଥାଏ କି ଆପଣଙ୍କୁ ଆଉ କାହାର ଗର୍ଭାଶୟ ୟୁଜ କରିବା ପାଇଁ ପଡିଥାଏ। ତ ଏ କେସରେ ଆଉ କିଛି ଟ୍ରିଟମେଣ୍ଟ ନଥାଏ, ଯେହେତୁ ୟୁଟ୍ରସ ର କଣ୍ଡିସନ ନର୍ମାଲ ନଥାଏ ବା ୟୁଟ୍ରସ ଫଙ୍କସନ କରିବା ବନ୍ଦ କରିଦେଇଥାଏ। ବେଳେ ବେଳେ ଏମିତି ବି ଦେଖାଯାଇଥାଏ, ୟୁଟ୍ରସ ର ତିଆରିରେ କିଛି ଗୋଟେ ଏମିତି ପ୍ରୋବ୍ଲେମ ହେଇଥାଏ, ଯୋଉଟା କି କୁହାଯାଇଥାଏ କଞ୍ଜେନିଟାଲ ଏନାମଲି। ଏ କେସରେ କଣ ହେଇଥାଏ, ୟୁଟ୍ରସ ର ହାଫ ପାର୍ଟ ଭଲ ଥାଏ ଆଉ ହାଫ ପାର୍ଟ ଟି କାମ କରୁନଥାଏ। ତ ସେଇ ହାଫ ପାର୍ଟରେ ବି ଆପଣ ଚାହିଁଲେ ଗର୍ଭବତୀ ହେଇପାରିବେ। ସେଇ ହାଫ ପାର୍ଟରେ କିଛିଟା ପ୍ରିକସନ ୟୁଜ କରିକି କିମ୍ବା କିଛିଟା ଟ୍ରିଟମେଣ୍ଟ ନେଇକିରି, ଡକ୍ଟରଙ୍କର ଟ୍ରିଟମେଣ୍ଟ ୱାଇଜ ଯାଇକିରି ଯଦି ଆପଣ ଗର୍ଭବତୀ ହେବେ ବା ସେଇଆକୁ 9 ମାସ ପର୍ଯ୍ୟନ୍ତ ଚାଲୁ କରିପାରିବେ। କିନ୍ତୁ ଆପଣଙ୍କୁ କିଛିଟା ପ୍ରିକସନରେ ନବାକୁ ପଡିବ ଆଉ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ରହିବା ପାଇଁ ପଡିବ। ଏହି କେସରେ ଆପଣ ଆରାମସେ କନସିଭ କରିପାରିବେ, କିନ୍ତୁ ଆପଣଙ୍କୁ ବହୁତ ହି ସତର୍କତା ଅବଲମ୍ବନ କରିବାକୁ ପଡିଥାଏ। ଆଉ ଏକ କେସରେ ଏହା ମଧ୍ୟ ଦେଖାଯାଇଥାଏ ୟୁନିକର୍ନେଟ ୟୁଟ୍ରସ୍। ସେ କେସରେ କଣ ହେଇଥାଏ, ଯେମିତିକି ମୁଁ ଆପଣଙ୍କୁ କହିଲି ୟୁଟ୍ରସ ର ଦିଟା ହର୍ନ ଥାଏ। ତ କଣ ହେଇଥାଏ ନା, ଗୋଟେ ହର୍ନ କାମ ନ ଦେଇକି ଗୋଟେ ପଟର ହର୍ନ କାମ ଦେଇଥାଏ। ତ ସେ କେସରେ ଡକ୍ଟର ମାନେ କଣ କରିଥାନ୍ତି, ଡକ୍ଟର ମାନେ କିଛିଟା ଟ୍ରିଟମେଣ୍ଟ ଦେଇଥାନ୍ତି, କିଛିଟା ପ୍ରିକସନ ଆପଣେଇବା ପାଇଁ କହିଥାନ୍ତି। ଯଦି ଆପଣ ଏଇ ଥ୍ରୋରେ ଗଲେ ତାହେଲେ ଆପଣ ଗର୍ଭବତୀ ହେଇପାରିବେ ବା ଗର୍ଭାବସ୍ଥାର 9 ମାସ ଆପଣ କମ୍ପ୍ଲିଟ କରିପାରିବେ। ତେବେ ଆମେ ଜାଣିଗଲେ କି ୟୁଟ୍ରସ୍ ସ୍ମଲ ହବାର ମୁଖ୍ୟ କାରଣ ଗୁଡିକ କଣ। ପ୍ରଥମ ହେଲା ପ୍ରିମେଚ୍ୟୁର ଓଭେରିଆନ ଫେଲୁଅର, ଦ୍ୱିତୀୟଟି ହେଲା ହାଇପୋ ହାଇପୋ, ତୃତୀୟଟି ହେଲା ଡେଭଲପମେଣ୍ଟାଲ ୟୁଟେରାଇନ ଆନୋମାଲି। ତ ଏଇ କଣ୍ଡିସନ ଗୁଡିକ ସକାଶେ ହିଁ, ଏହି କାରଣରୁ ହିଁ ୟୁଟ୍ରସ ର ସାଇଜ ନର୍ମାଲ ଥାଏ। ତେବେ ଏବେ ଚାଲନ୍ତୁ ଜାଣିନବା କି ଏହାର ଟ୍ରିଟମେଣ୍ଟ କଣ ଥାଏ। ଏହାର ଟ୍ରିଟମେଣ୍ଟ ହଉଛି, ଡକ୍ଟରଙ୍କ ପାଖକୁ ଆପଣ ଗଲେ, ଡକ୍ଟର ଆପଣଙ୍କର ୟୁଟ୍ରସ ର କଣ୍ଡିସନ ଯଦି ଛୋଟ ଅଛି ବା ୟୁଟ୍ରସ ର ସାଇଜ ଯଦି ଛୋଟ ଅଛି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଏଷ୍ଟ୍ରୋଜେନ ର ଟ୍ରିଟମେଣ୍ଟ ଦେଇଥାନ୍ତି ବା ଏଷ୍ଟ୍ରୋଜେନ ର ଟ୍ୟାବଲେଟ ଦେଇଥାନ୍ତି। 3ରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଏଷ୍ଟ୍ରୋଜେନ ର ଟ୍ୟାବଲେଟ କଣ୍ଟିନ୍ୟୁ କରିବା ପାଇଁ ଆପଣଙ୍କୁ ସଜେସନ ଦେଇଥାନ୍ତି। ଏହା ପରେ ଆପଣଙ୍କର ୟୁଟ୍ରସ କୁ ସେମାନେ ଚେକ୍ କରିଥାନ୍ତି ବା ରିଡିଂ କରିଥାନ୍ତି କି ୟୁଟ୍ରସ ର ସାଇଜ ପୁଣି ନର୍ମାଲ ହେଲାଣି କି ନାହିଁ। ତାପରେ ସେମାନେ ପିରିୟଡ କୁ ରେଗୁଲେଟ କରିବା ପାଇଁ କିଛିଟା ମେଡିସିନ ଦେଇଥାନ୍ତି। ଏହା ପରେ ଆପଣଙ୍କର ପିରିୟଡ ରେଗୁଲାର ହେଇଯାଇଥାଏ ଆଉ ଆପଣଙ୍କ ୟୁଟ୍ରସ ର ସାଇଜ ନର୍ମାଲ ହେଇଯାଇଥାଏ। ତାପରେ ଆପଣ ଆରାମସେ ଗର୍ଭଧାରଣ କରିପାରିବେ ବା ଗର୍ଭଧାରଣ କରିସାରିଲା ପରେ ଆପଣ ଏହାକୁ 9 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ତେବେ ଯଦି ଆପଣଙ୍କର ହାଇପୋ ହାଇପୋ ହେଇଥାଏ, ଯୋଉଥିରେ କି ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଏଷ୍ଟ୍ରୋଜେନ ହରମୋନ କମ ରିଲିଜ ହେଇଥାଏ, ତ ସେଇ କେସରେ ବି ଡକ୍ଟର ମାନେ ଆପଣଙ୍କୁ ଏଷ୍ଟ୍ରୋଜେନ ଟ୍ରିଟମେଣ୍ଟ ଦେଇଥାନ୍ତି। ଏଷ୍ଟ୍ରୋଜେନ ଟ୍ରିଟମେଣ୍ଟ ଦେଇ ସାରିଲା ପରେ 3ରୁ 6 ମାସ ପରେ ସେମାନେ ପୁଣି ଆପଣଙ୍କର ୟୁଟ୍ରସ ର ସାଇଜ କୁ ଚେକ୍ କରିଥାନ୍ତି। ତାପରେ ସେମାନେ ଆପଣଙ୍କୁ FSH ହରମୋନର କିଛିଟା ଟ୍ରିଟମେଣ୍ଟ ଦେଇଥାନ୍ତି। ଏହାପରେ ନାରୀର ଓଭୁଲେସନ ଠିକ ଟାଇମରେ ହେଇଥାଏ। ଓଭୁଲେସନ ଠିକ ଟାଇମରେ ହେବା ସତ୍ତ୍ୱେ ସେମାନେ ଆରାମସେ କନସିଭ କରିପାରିଥାନ୍ତି ଆଉ ଏହାକୁ 9 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଥାନ୍ତି। ଯଦି ଆପଣଙ୍କର MRKH ୟୁଟ୍ରସ୍ ଅଛି, ଯଦି ଏମିତି କିଛି ସାଇନ୍ ବାହାରିଲା, ଯୋଉଟା କି ମୁଁ କହିଥିଲି ଆବସେଣ୍ଟ ଅଫ ୟୁଟ୍ରସ୍, ୟୁଟ୍ରସ୍ କାମ କରିବା ହିଁ ବନ୍ଦ କରିଦେଇଥାଏ, ତ ସେହି କେସରେ ସେରୋଗେସି ଟ୍ରିଟମେଣ୍ଟ ହିଁ ଆପଣେଇବା ପାଇଁ ପଡିଥାଏ। ଏହାର ଅନ୍ୟ କିଛି ଟ୍ରିଟମେଣ୍ଟ ନଥାଏ। ସବୁ କେସ୍ ସତ୍ତ୍ୱେ ବି ହରମୋନାଲ ଟ୍ରିଟମେଣ୍ଟ ବି ଜାରି ରଖିଥାନ୍ତି, ଯୋଉଥିରେ କି ଆରାମସେ କନସିଭ ହେଇପାରେ ବା ଆରାମସେ ଡେଲିଭରି ବି ହେଇପାରେ। ଯଦି ଆପଣଙ୍କର କିଛି ଡାଉଟ ରହିଯାଉଛି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ତାକି ଯୋଉମାନଙ୍କର ସ୍ମଲ ୟୁଟ୍ରସକୁ ନେଇକରି ସେମାନେ ଚିନ୍ତାରେ ଅଛନ୍ତି, ଗର୍ଭଧାରଣ ହେଇପାରିବ କି ନାହିଁ, କନସିଭ କରିଲା ପରେ ସେମାନେ 9 ମାସ ଜାରି କରିପାରିବେ କି ନାହିଁ, ତାହେଲେ ସେମାନଙ୍କର ଷ୍ଟ୍ରେସ୍ ଲେଭେଲକୁ କମ କରିପାରିବ। ଏଇ ଭିଡିଓଟି ସେମାନଙ୍କୁ ହେଲ୍ପଫୁଲ ହେଇପାରିବ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।